Hello everyone, welcome back to my YouTube channel Exam Adda 2.0। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି most important Odisha GK question। ଏଥିରେ ଆମେ ଡିସ୍କସନ୍ କରିବା ହିଷ୍ଟ୍ରି ଅଫ୍ ଓଡ଼ିଶା, ଓଡ଼ିଶାର ଇତିହାସ, ହିଷ୍ଟ୍ରି ଅଫ୍ ଜୋଗ୍ରାଫି ଆଣ୍ଡ ଓଡ଼ିଶାର ଷ୍ଟାଟିକ୍ ଜିକେ ଡିସ୍କସନ୍ କରିବା, ଯାହାକି ଆପଣଙ୍କର ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଖାସ୍ କରି ଆମର ଜୁନିୟର ଟିଚର ଏକ୍ଜାମ୍ 3 ତାରିଖରେ ଆରମ୍ଭ ହେଉଛି, ସେଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆପଣଙ୍କର ଫାୟାରମ୍ୟାନ୍ ଏକ୍ଜାମ୍ ଆପଣଙ୍କର ହେବାକୁ ଯାଉଛି ନଭେମ୍ବର ମାସରେ। ତା ସହିତ ଫରେଷ୍ଟ ଗାର୍ଡ଼ ମଧ୍ୟ ଆମର ଆଗକୁ ଅଛି, ଆଉ SSB TGT ମଧ୍ୟ ଆସିବ ଏଇ ମାସ ନଭେମ୍ବର ମାସରେ ଆସିବ, ଆଉ JLTR ମଧ୍ୟ ଆପଣଙ୍କର ଆସିବାକୁ ଯାଉଛି ଜାନୁଆରୀ ମାସରେ। ତ ସମସ୍ତ ଏକ୍ଜାମ୍ ପାଇଁ ଆମର ଇମ୍ପୋର୍ଟାଣ୍ଟ ରହିବ ଓଡ଼ିଶା ଜିକେ କୋଶ୍ଚିନ୍। ତ ଏଥିରେ ଆମେ ଡିସ୍କସନ୍ କରିବା, ଇଏ ଗୋଟିଏ ହେଉଛି ମାରାଥନ୍ କ୍ଲାସ୍। ଏଥିରେ ଆମେ 100 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣମାନେ ଆଉଟ୍ ଅଫ୍ 100 କେତେ ମାର୍କ ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Surendra Sai revolted against the Britishers in 1833 from which region of Odisha? ସେ କହୁଛି 1833 ମସିହାରେ ସୁରେନ୍ଦ୍ର ସାଏ ବ୍ରିଟିଶମାନଙ୍କ ବିରୁଦ୍ଧରେ ସେ ଲଢ଼ିଥିଲେ ବା ସଂଗ୍ରାମ କରିଥିଲେ ବା ଆନ୍ଦୋଳନ କରିଥିଲେ। ତ ସେ ଓଡ଼ିଶାର କେଉଁ ଏରିଆରେ ଆନ୍ଦୋଳନ ଆରମ୍ଭ କରିଥିଲେ? ତ ସୁରେନ୍ଦ୍ର ସାଏ କେଉଁ ଏରିଆରେ ସେ ବ୍ରିଟିଶମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ ନା ସେ କେଉଁ ଏରିଆ କରିଥିଲେ ନା ସେ ସମ୍ବଲପୁର ଏରିଆରେ ଆନ୍ଦୋଳନ କରିଥିଲେ ବ୍ରିଟିଶମାନଙ୍କ ବିରୁଦ୍ଧରେ। ତ ଅପସନ୍ ନମ୍ବର ଡି ହେବ correct answer, Sambalpur. Next question ରହିଛି, in which year Sambalpur was annexed under Lord Dalhousie policy of doctrine of lapse? ତ ସେ କହୁଛି ଯେ ଆମର ସମ୍ବଲପୁରଟା ବ୍ରିଟିଶମାନଙ୍କର ଯେଉଁ doctrine of lapse policy launch କରିଥିଲେ, ସେଥିରେ ଲର୍ଡ଼ ଡେଲହାଉସିଙ୍କ ସମୟରେ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ପଲିସି ଅଣ୍ଡରରେ ସମ୍ବଲପୁର କେଉଁ ବର୍ଷ ସେମାନେ ଅକ୍ତିଆର କଲେ? ସମ୍ବଲପୁରକୁ ସେମାନଙ୍କର ଅକ୍ତିଆର କେଉଁ ବର୍ଷ ନେଲେ ନା 1849ରେ। କେବେ ନା 1849 ମସିହାରେ। ମନେ ରଖିବା, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the first Congress ministry was made under the leadership of? ତ ପ୍ରଥମ ଓଡ଼ିଶାର ଯେଉଁ ପ୍ରଥମ କଂଗ୍ରେସ ମିନିଷ୍ଟ୍ରି ଆମର ଗଠନ କରାଗଲା, ତାର ଲିଡର କିଏ ଥିଲେ ସେ ପଚାରିଛି। ଓଡ଼ିଶାରେ ପଚାରିଛି। ଓଡ଼ିଶାରେ କିଏ ଥିଲେ ନା ଆମର ବିଶ୍ୱନାଥ ଦାସ ଥିଲେ। ବିଶ୍ୱନାଥ ଦାସ, ଅପସନ୍ ନମ୍ବର ଏ ହେଉଛି correct answer, Biswanath Das. Next question ରହିଛି, in which year was Utkal Sammilani formed? କେଉଁ ବର୍ଷ ଉତ୍କଳ ସମ୍ମିଳନୀ ଗଠନ କରାଯାଇଛି ସେ ପଚାରିଛି। କେଉଁ ବର୍ଷ ଉତ୍କଳ ସମ୍ମିଳନୀ ଗଠନ କରାଯାଇଛି ନା ଆମର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, 1903 ମସିହା। 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠନ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, people in Odisha held protest meeting against which of the places during Swadeshi movement? ତ ସେ କହୁଛି ସ୍ୱଦେଶୀ ମୁଭମେଣ୍ଟ ଆମର ଯେଉଁ ଚାଲିଥିଲା ଅଲ୍ ଇଣ୍ଡିଆ ଲେଭେଲରେ, ତ ଓଡ଼ିଶାର କେଉଁ କେଉଁ ଜାଗାରେ ଆମର ସ୍ୱଦେଶୀ ମୁଭମେଣ୍ଟ ପାଇଁ ଆମର ଲୋକମାନେ ପ୍ରୋଟେଷ୍ଟ କରିଥିଲେ, ଲୋକମାନେ ଲଢ଼ିଥିଲେ କେଉଁ କେଉଁ ଏରିଆରେ ସେ ପଚାରିଛି। ତ ଆମର ବାଲେଶ୍ୱର ଦେଇଛି, ସମ୍ବଲପୁର ଦେଇଛି, ପୁରୀ ଦେଇଛି, ଅଲ୍ ଅଫ୍ the above ଦେଇଛି। ତ ସ୍ୱଦେଶୀ ମୁଭମେଣ୍ଟରେ ଓଡ଼ିଶାର ଲୋକମାନେ କେଉଁ କେଉଁ ଜାଗାରେ ପ୍ରୋଟେଷ୍ଟ କରିଥିଲେ ନା ବାଲେଶ୍ୱରରେ କରିଥିଲେ, ସମ୍ବଲପୁରରେ କରିଥିଲେ, ପୁରୀରେ ମଧ୍ୟ କରିଥିଲେ। ତ ଅପସନ୍ ନମ୍ବର ଡି ହେଉଛି correct answer, all of the above, all of the above. Next question ରହିଛି, which is a major east flowing river between Mahanadi and Godavari? ସେ କହୁଛି ମହାନଦୀ ଆଉ ଗୋଦାବରୀ ମଧ୍ୟରେ ଗୋଟାଏ ଇଷ୍ଟ ଫ୍ଲୋଇଂ ନଦୀ, ଆମର ପୂର୍ବ ଦିଗକୁ ପ୍ରବାହିତ ନଦୀ, ଗୋଟେ ମେଜର ଇଷ୍ଟ ଫ୍ଲୋଇଂ ନଦୀ କେଉଁଟା ସେ ପଚାରିଛି। ତ ମେଜର ଇଷ୍ଟ ଫ୍ଲୋଇଂ ରିଭର ଯାହାକି ମହାନଦୀ ଓ ଗୋଦାବରୀ ମଧ୍ୟରେ ପ୍ରବାହିତ ହେଇଛି, ସିଏ ହେଉଛି କ'ଣ ନା ବଂଶଧାରା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ବଂଶଧାରା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which river is also known as Langulia? କେଉଁ ନଦୀକୁ ଲାଙ୍ଗୁଲିଆ ବୋଲି କୁହାଯାଏ? ଲାଙ୍ଗୁଲିଆ କାହାକୁ କୁହାଯାଏ ଆମର ନା ଲାଙ୍ଗୁଲିଆ ବୋଲି କାହାକୁ କୁହାଯାଏ ନା ନାଗାବଳୀ ରିଭରକୁ କୁହାଯାଏ। ନାଗାବଳୀ ରିଭରକୁ ଲାଙ୍ଗୁଲିଆ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following soil covers the largest area of Odisha? ଓଡ଼ିଶାର ଅଧିକ ଏରିଆରେ ଆମର କେଉଁ ସଏଲ୍ ବା କେଉଁ ମୃତ୍ତିକା ଦେଖିବାକୁ ମିଳେ? ତ ଲାର୍ଜେଷ୍ଟ କଭର କରିକି ରହିଛି ଓଡ଼ିଶାକୁ କେଉଁ ସଏଲ୍ ନା red soil. Option number C ହେବ correct answer, red soil. Next question ରହିଛି, who appoints the Chief Justice of Odisha High Court? Odisha ହାଇକୋର୍ଟର ଚିଫ୍ ଜଷ୍ଟିସ୍କୁ କିଏ ନିଯୁକ୍ତି ଦିଅନ୍ତି? ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍କୁ ନିଯୁକ୍ତି ଦିଅନ୍ତି କିଏ? ସେ ହେଉଛନ୍ତି ଆମର ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ଯେକୌଣସି ହାଇକୋର୍ଟର ଚିଫ୍ ଜଷ୍ଟିସ୍କୁ ନିଯୁକ୍ତି ଦିଅନ୍ତି। ତ ଅପସନ୍ ନମ୍ବର ସି ହେଉଛି correct answer, president. Next question ରହିଛି, the Bahuda river originate from which district of Odisha?
ତ ସେ କହୁଛି ଓଡ଼ିଶାର କେଉଁ ଜିଲ୍ଲାରୁ ବାହୁଦା ନଦୀଟା ଉତ୍ପତ୍ତି ଲାଭ କରିଛି? ଓଡ଼ିଶାର କେଉଁ ଜିଲ୍ଲାରୁ କରିଛି ସେ ପଚାରିଛି। ତ ଓଡ଼ିଶାର ଗଜପତି ଜିଲ୍ଲାରୁ ବାହୁଦା ନଦୀର ଉତ୍ପତ୍ତି ହୋଇଛି। ଅପସନ୍ ନମ୍ବର ସି ହେଉଛି correct answer, Gajapati district. Next question ରହିଛି, who among the following become a martyr in Odisha during the Quit India Movement? ସେ କହୁଛି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସମୟରେ ଆମ ଓଡ଼ିଶାର କିଏ ଶହୀଦ ହେଇଥିଲେ ବା କାହାକୁ ଫାଶୀ ଦିଆଯାଇଥିଲା? ସେ ହେଉଛନ୍ତି କିଏ ନା ଆମର ଲକ୍ଷ୍ମଣ ନାୟକ, ଶହୀଦ ଲକ୍ଷ୍ମଣ ନାୟକ ବା ନାଇକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the total length of Salandi river is about. ସେ କହୁଛି ସାଳନ୍ଦୀ ନଦୀର ଟୋଟାଲ ଲେନ୍ଥ କେତେ, ତାର ଲମ୍ବା କେତେ ସେ ପଚାରିଛି। ସାଳନ୍ଦୀ ନଦୀର ଲମ୍ବା କେତେ ସେ ପଚାରିଛି। ତ ସାଳନ୍ଦୀ ନଦୀର ଟୋଟାଲ ଲେନ୍ଥ ହେଉଛି 144 କିଲୋମିଟର। ଏଇଟା ଆମର ମେଘାସିନ ହିଲ୍ରୁ ବାହାରିଛି। ସାଳନ୍ଦୀ ରିଭରର ଉତ୍ପତ୍ତି ହେଇଛି ମେଘାସିନ ହିଲ୍, କେଉଁଝର ଜିଲ୍ଲା। କେଉଁଝର ଜିଲ୍ଲା ମେଘାସିନ ହିଲ୍ରୁ ସେ ବାହାରିଛି ସାଳନ୍ଦୀ ରିଭର। 144 କିଲୋମିଟର ଲେନ୍ଥ ତାର। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the capital of Kalinga according to Jain and Buddhist literature in ancient time was. ସେ କହୁଛି ପୁରାତନ କାଳରେ ଜୈନ ଆଉ ବୁଦ୍ଧିଷ୍ଟ ଲିଟରେଚର ହିସାବରେ କଳିଙ୍ଗର କ୍ୟାପିଟାଲ କ'ଣ ଥିଲା? ଜୈନ ଆଉ ବୁଦ୍ଧିଷ୍ଟ ଲିଟରେଚର ହିସାବରେ ପୁରାତନ କାଳରେ କଳିଙ୍ଗର କ୍ୟାପିଟାଲ ଥିଲା କ'ଣ ନା ଦନ୍ତପୁର। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଦନ୍ତପୁର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Quli Qutub Shah invaded Odisha during the reign of which ruler? ସେ କହୁଛି କୁଲି କୁତବ ଶାହ ଓଡ଼ିଶା ଆକ୍ରମଣ କରିଥିଲେ କିଏ ଶାସନ କରୁଥିବା ସମୟରେ? କିଏ ଶାସନ କରୁଥିବା ସମୟରେ କୁଲି କୁତବ ଶାହ ଓଡ଼ିଶାକୁ ଆକ୍ରମଣ କରିଥିଲେ? ତ କରେକ୍ଟ ଆନ୍ସର ହେଉଛି କ'ଣ ନା ପ୍ରତାପ ରୁଦ୍ରଦେବ ଯେତେବେଳେ ଶାସନ କରୁଥିଲେ, ସେହି ସମୟରେ କୁଲି କୁତବ ଶାହ ଓଡ଼ିଶାକୁ ଆକ୍ରମଣ କରିଥିଲେ, ଓଡ଼ିଶାକୁ ଆକ୍ରମଣ କରିଥିଲେ। ଅପସନ୍ ନମ୍ବର ଏ ହେଉଛି correct answer, Pratap Rudra Deb. Next question ରହିଛି, which of the following tributary does not belong to river Rushikulya? ସେ କହୁଛି ଋଷିକୁଲ୍ୟା ନଦୀର କେଉଁଟା ଗୋଟେ ଟ୍ରିବ୍ୟୁଟାରୀ ନୁହେଁ ସେ ପଚାରିଛି। ବାଘୁଆ, ଧନେଇ, ପଦ୍ମ, କରାଣ୍ଡି ନାଳ। ତ ଦେଖନ୍ତୁ, ଋଷିକୁଲ୍ୟାର ଉପନଦୀ ବା ଟ୍ରିବ୍ୟୁଟାରୀ ହେଉଛି ବାଘୁଆ, ଧନେଇ, ପଦ୍ମ ଆଉ ବଡ଼ ନଦୀ। କିନ୍ତୁ କେରାଣ୍ଡି ନାଳ ଏଇଟା ତାର ଗୋଟେ ଟ୍ରିବ୍ୟୁଟାରୀ ନୁହେଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which district is associated with the Karma dance in Odisha? ସେ କହୁଛି ଓଡ଼ିଶାରେ କର୍ମା ଡ୍ୟାନ୍ସ ସହିତ କେଉଁଟା ସମ୍ପର୍କିତ? ଓଡ଼ିଶାରେ କେଉଁ କର୍ମା ଡ୍ୟାନ୍ସଟା କେଉଁ କେଉଁ ଜିଲ୍ଲାରେ ଆମର ପରଫର୍ମ କରାଯାଉଛି ସେ ପଚାରିଛି। ଓଡ଼ିଶାରେ କର୍ମା ଡ୍ୟାନ୍ସ କେଉଁ କେଉଁ ଜିଲ୍ଲାରେ ପରଫର୍ମାନ୍ସ କରାଯାଏ? ସୁନ୍ଦରଗଡ଼, ମୟୂରଭଞ୍ଜ, ସମ୍ବଲପୁର, ଅଲ୍ ଅଫ୍ these. ତ ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ନା ଓଡ଼ିଶାର ସୁନ୍ଦରଗଡ଼ରେ କରାଯାଉଛି, ମୟୂରଭଞ୍ଜରେ ବି କରାଯାଉଛି, ସମ୍ବଲପୁରରେ କରାଯାଉଛି। ଅପସନ୍ ନମ୍ବର ଡି ହେଇଯିବ ଅଲ୍ ଅଫ୍ these. ନେକ୍ସଟ ରହିଛି, Indravati water project is located in which of the following district of Odisha? ସେ କହୁଛି ଓଡ଼ିଶାର କେଉଁ ଜିଲ୍ଲାରେ ଇନ୍ଦ୍ରାବତୀ ୱାଟର ପ୍ରୋଜେକ୍ଟ ଅବସ୍ଥିତ? ତ ଏଇଠି ଚାରିଟା ଅପସନ୍ ରହିଛି। ଆମର କରେକ୍ଟ ଆନ୍ସର ଯିବ କ'ଣ ନା ନବରଙ୍ଗପୁର ଜିଲ୍ଲାରେ ଆମର ଇନ୍ଦ୍ରାବତୀ ୱାଟର ପ୍ରୋଜେକ୍ଟ ଅବସ୍ଥିତ, ନବରଙ୍ଗପୁର ଜିଲ୍ଲାରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, how many rock cut caves are there in Udayagiri caves? Udayagiri କ୍ୟାଭ୍ରେ କେତୋଟି ରକ୍ କଟ୍ କ୍ୟାଭ୍ ଅଛି? କେତୋଟି ଅଛି ନା 18ଟି ଅଛି। କେତୋଟି? 18ଟି। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a limestone cave? କେଉଁଟା ଗୋଟେ ଲାଇମଷ୍ଟୋନ୍ ଚୂନପଥର କ୍ୟାଭ୍ ସେ ପଚାରିଛି। ଲାଇମଷ୍ଟୋନ୍ କ୍ୟାଭ୍ କେଉଁଟା ସେ ପଚାରିଛି। ତ ଆମର କରେକ୍ଟ ଆନ୍ସର ହେଇଯିବ ଗୁପ୍ତେଶ୍ୱର କ୍ୟାଭ୍କୁ ଲାଇମଷ୍ଟୋନ୍ କ୍ୟାଭ୍ ବୋଲି କୁହାଯାଏ। ଗୁପ୍ତେଶ୍ୱର କ୍ୟାଭ୍କୁ ଲାଇମଷ୍ଟୋନ୍ କ୍ୟାଭ୍ ବୋଲି କୁହାଯାଏ। ନେକ୍ସଟ ରହିଛି, what was the earlier name of Abdul Kalam Island that is located off the coast of Odisha? ତ ଓଡ଼ିଶା କୋଷ୍ଟରେ ଆମର ଅବଦୁଲ କଲାମ ଆଇଲାଣ୍ଡ ରହିଛି, ତାର ପୁରୁଣା ନାଁ କ'ଣ ସେ ପଚାରିଛି। ପୂର୍ବରୁ ତା ନାଁ କ'ଣ ଥିଲା ସେ ପଚାରିଛି। ତ କ'ଣ ନାଁ ଥିଲା ନା ହ୍ୱିଲର ଆଇଲାଣ୍ଡ ଥିଲା। ହ୍ୱିଲର ଆଇଲାଣ୍ଡ ଥିଲା, ତାକୁ ଚେଞ୍ଜ କରିକି ବର୍ତ୍ତମାନ ଅବଦୁଲ କଲାମ ଆଇଲାଣ୍ଡ କରାଯାଇଛି, ଯାହାକି ଆମ ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which among the following district in Odisha shares its border with Ranchi in Jharkhand? ସେ କହୁଛି ଝାଡ଼ଖଣ୍ଡର ରାଞ୍ଚି ସହିତ ଓଡ଼ିଶାର କେଉଁ ଜିଲ୍ଲା ତାର ସୀମାରେଖା ସେୟାର କରୁଛି ବା ବର୍ଡ଼ର ସେୟାର କରୁଛି ସେ ପଚାରିଛି। ଝାଡ଼ଖଣ୍ଡର ରାଞ୍ଚି ସହିତ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା ବର୍ଡ଼ର ସେୟାର କରୁଛି। ଅପସନ୍ ବି ହେଉଛି correct answer, Sundargarh district. Next ରହିଛି, which of the following fort was constructed by Ganga dynasty in 14th century? ସେ କହୁଛି ଯେ 1400 ଶତାବ୍ଦୀରେ ଆମର 14 ସେଞ୍ଚୁରୀରେ ଗଙ୍ଗ ଡାଇନାଷ୍ଟି ଦ୍ୱାରା ନିର୍ମାଣ ହେଇଥିବା ଫର୍ଟ ବା କିଲ୍ଲାର ନାଁ କ'ଣ ସେ ପଚାରିଛି।
ବା ଦୁର୍ଗର ନାଁ ପଚାରିଛି, କେଉଁ ଦୁର୍ଗଟା ନିର୍ମାଣ ହେଇଥିଲା? ସେଇଟା କ'ଣ ନା ବାରବାଟୀ ଫୋର୍ଟ ବା ବାରବାଟୀ ଦୁର୍ଗକୁ ନିର୍ମାଣ କରିଥିଲେ ଗଙ୍ଗ ଡାଇନେଷ୍ଟି 1400 ଶତାବ୍ଦୀରେ। ଅପସନ୍ ନମ୍ବର ବି ହେଉଛି correct answer, Barabati fort. Next question ରହିଛି, the length of Brahmani river in Odisha is about. ସେ କହୁଛି ଓଡ଼ିଶାରେ ବ୍ରାହ୍ମଣୀ ରିଭରର ଲେନ୍ଥ କେତେ ସେ ପଚାରିଛି। ଓଡ଼ିଶାରେ ବ୍ରାହ୍ମଣୀ ରିଭରର ଲେନ୍ଥ ହେଉଛି 480 kilometre, 480 kilometre. Option number B ହେଉଛି କରେକ୍ଟ ଆନ୍ସର, 480 କିଲୋମିଟର। ଲେନ୍ଥ ହେଉଛି 480 କିଲୋମିଟର। ବ୍ରାହ୍ମଣୀ ରିଭର ହେଉଛି ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର, ଦ୍ୱିତୀୟ ବୃହତ୍ତମ ନଦୀ ହେଉଛି ଓଡ଼ିଶାର ବ୍ରାହ୍ମଣୀ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Robert Clive in 1765 acquire the Diwani rights of Bengal, Bihar and Odisha from. ସେ କହୁଛି ଯେ 1765ରେ ରବର୍ଟ କ୍ଲାଇଭ୍ ଆମର ବେଙ୍ଗଲ, ବିହାର ଆଣ୍ଡ ଓଡ଼ିଶାର ଦିବାନୀ ରାଇଟ୍ସକୁ ଅର୍ଜିତ କରିଥିଲେ କାହାଠାରୁ? କାହାଠାରୁ ସେ ପଚାରିଛି। ତ କାହାଠାରୁ ନା ଶାହା ଆଲମ ଟୁଙ୍କ ଠାରୁ ଏ ବେଙ୍ଗଲ, ବିହାର, ଓଡ଼ିଶା ପ୍ରୋଭିନ୍ସର ଦିବାନୀ ରାଇଟ୍ସକୁ ରବର୍ଟ କ୍ଲାଇଭ୍ ଆକ୍ୱାୟାର କରିଥିଲେ ବା ଅର୍ଜିତ କରିଥିଲେ ବା ତାଙ୍କ ଅକ୍ତିଆରକୁ ନେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, under which Governor General British rule was first establish in Odisha? ସେ କହୁଛି କିଏ ଗଭର୍ଣ୍ଣର ଜେନେରାଲ ଥିବା ସମୟରେ ବ୍ରିଟିଶ ରୁଲ୍ ଓଡ଼ିଶାରେ ଆରମ୍ଭ ହେଇଛି? କିଏ ଗଭର୍ଣ୍ଣର ଜେନେରାଲ ଥିବା ସମୟରେ ବ୍ରିଟିଶ ରୁଲ୍ ଓଡ଼ିଶାରେ ଆରମ୍ଭ ହେଇଛି? ତ କରେକ୍ଟ ଆନ୍ସର ହେଉଛି Robert Clive. Option number D ହେଉଛି correct answer, Robert Clive. Next question ରହିଛି, the tributaries Raru, Kanchi, Garu etcetera belong to which river? Raru, Kanchi, Garu ଏସବୁ କେଉଁ ନଦୀର ଉପନଦୀ ସେ ପଚାରିଛି। ଟ୍ରିବ୍ୟୁଟାରୀ ଅଛି ତ କାହାର ଟ୍ରିବ୍ୟୁଟାରୀ? ଏସବୁ ହେଉଛି ଆମର ସୁବର୍ଣ୍ଣରେଖାର ଟ୍ରିବ୍ୟୁଟାରୀ ଅଟେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ସୁବର୍ଣ୍ଣରେଖା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Odisha has which type climate? ଓଡ଼ିଶାର କ୍ଲାଇମେଟ୍ କେଉଁ ପ୍ରକାର ସେ ପଚାରିଛି। ମେଡିଟେରେନିଆନ୍ ନା ଓସିଆନିକ୍ ନା tropical, none of the above. ତ ଓଡ଼ିଶାର କ୍ଲାଇମେଟ୍ ହେଉଛି tropical monsoon type, tropical monsoon type. ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଟ୍ରପିକାଲ। ନେକ୍ସଟ ରହିଛି, Balimela reservoir located in which district of Odisha? Balimela reservoir କେଉଁ ଜିଲ୍ଲାରେ ଅଛି? ଓଡ଼ିଶାର କେଉଁ ଜିଲ୍ଲାରେ ଅଛି? ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ଅଛି। କେଉଁ ଜିଲ୍ଲା ନା ମାଲକାନଗିରି ଜିଲ୍ଲାରେ ଅଛି। ଅପସନ୍ ନମ୍ବର ସି ହେଉଛି correct answer, Malkangiri. Next question ରହିଛି, what is the total area of Odisha? ଓଡ଼ିଶାର କ୍ଷେତ୍ରଫଳ କେତେ ସେ ପଚାରିଛି। ଓଡ଼ିଶାର କ୍ଷେତ୍ରଫଳ କେତେ ପଚାରିଛି। ଓଡ଼ିଶାର କ୍ଷେତ୍ରଫଳ କେତେ ନା 1,55,707 square kilometre. 1,55,707 square kilometre ହେଉଛି ଓଡ଼ିଶାର କ୍ଷେତ୍ରଫଳ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Malayagiri mountain situated in which of the following district of Odisha? ସେ କହୁଛି ଓଡ଼ିଶାର କେଉଁ ଜିଲ୍ଲାରେ ମଳୟଗିରି ପର୍ବତ ବା ମାଉଣ୍ଟେନ୍ ଅବସ୍ଥିତ? ମଳୟଗିରି ମାଉଣ୍ଟେନ୍ଟା ଓଡ଼ିଶାର ଅନୁଗୁଳ ଜିଲ୍ଲାରେ ଅଛି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଅନୁଗୁଳ ଜିଲ୍ଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the rank of Odisha in term of area? ସେ କହୁଛି କ୍ଷେତ୍ରଫଳ ଦୃଷ୍ଟିକୋଣରୁ ଓଡ଼ିଶାର ର୍ୟାଙ୍କ କେତେ ଇଣ୍ଡିଆରେ? ଇଣ୍ଡିଆରେ ଓଡ଼ିଶାର ର୍ୟାଙ୍କ କେତେ କ୍ଷେତ୍ରଫଳ ଦୃଷ୍ଟିକୋଣରୁ? ତ କ୍ଷେତ୍ରଫଳ ଦୃଷ୍ଟିକୋଣରୁ ଓଡ଼ିଶାର ର୍ୟାଙ୍କ ହେଉଛି 8th position. Odisha ହେଉଛି ଇଣ୍ଡିଆର 8th largest state in term of area. ତ ଏରିଆ କ୍ଷେତ୍ରଫଳ ଦୃଷ୍ଟିକୋଣରୁ ଅଷ୍ଟମ ବଡ଼ ରାଜ୍ୟ ହେଉଛି ଆମ ଓଡ଼ିଶା। ଯଦି ଆପଣମାନଙ୍କୁ ପଚାରିବ ଆମର ପପୁଲେସନ୍ ୱାଇଜ୍, ତ 11th position population wise ଅଛି ଓଡ଼ିଶା। ମନେ ରଖିବେ, 11th position ରହିଛି ଓଡ଼ିଶା ଆମର ପପୁଲେସନ୍ ୱାଇଜ୍, ଜନସଂଖ୍ୟା ହିସାବରେ। ନେକ୍ସଟ ରହିଛି, during which reign Murshid Quli Khan become the governor of Odisha? ସେ କହୁଛି କିଏ କାହା ଶାସନ ସମୟରେ, କାହା ଶାସନ କାଳରେ ମୁର୍ଶିଦ କୁଲି ଖାନ ଓଡ଼ିଶାର ଗଭର୍ଣ୍ଣର ହେଇଥିଲେ? ଓଡ଼ିଶାର ଗଭର୍ଣ୍ଣର ହେଇଥିଲେ କାହା ସମୟରେ ନା ଔରଙ୍ଗଜେବଙ୍କ ଶାସନ ସମୟରେ ମୁର୍ଶିଦ କୁଲି ଖାନ ଆମର ଓଡ଼ିଶାର ଗଭର୍ଣ୍ଣର ଥିଲେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଔରଙ୍ଗଜେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Sri Chaitanya, the famous Vaishnava saint of Bengal, had come to Odisha during the reign of. ସେ କହୁଛି ପ୍ରସିଦ୍ଧ ବିଷ୍ଣୁ ଭକ୍ତ ବୈଷ୍ଣବ ଋଷି ଶ୍ରୀ ଚୈତନ୍ୟ ବେଙ୍ଗଲରୁ ଆସିଥିଲେ ଓଡ଼ିଶାକୁ କାହା ଶାସନ ସମୟରେ? ଓଡ଼ିଶାରେ କିଏ ଶାସନ କରୁଥିଲେ? ଓଡ଼ିଶାରେ ସେତେବେଳେ ପ୍ରତାପ ରୁଦ୍ର ଦେବ ଶାସନ କରୁଥିଲେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ପ୍ରତାପ ରୁଦ୍ର ଦେବ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Ganga ruler built the world famous Konark temple? ତ ଆମର ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରର ନିର୍ମାତା କେଉଁ ଗଙ୍ଗ ଶାସକ ସେ ପଚାରିଛି। ତ ଗଙ୍ଗବଂଶର ରାଜାମାନେ ନିର୍ମାଣ କରିଥିଲେ। ତ କରେକ୍ଟ ଆନ୍ସର ହେଉଛି ନରସିଂହ ଦେବ ୱାନ୍ ଏଟାକୁ ଆମର କୋଣାର୍କ ମନ୍ଦିରକୁ ନିର୍ମାଣ କରିଥିଲେ। ଅପସନ୍ ନମ୍ବର ଏ ହେଉଛି correct answer, Narasingha Deva one. Next question ରହିଛି, Odisha is located in which part of India? ସେ କହୁଛି ଓଡ଼ିଶାଟା ଇଣ୍ଡିଆର କେଉଁ ପାର୍ଟରେ ଅଛି, କେଉଁ ଏରିଆରେ ଅଛି? ତ ଓଡ଼ିଶା ଆମର ଇଣ୍ଡିଆର କେଉଁ ପାର୍ଟରେ ଅଛି ନା ଇଷ୍ଟର୍ଣ୍ଣ କୋଷ୍ଟ ଏରିଆରେ ଅଛି। ଇଷ୍ଟର୍ଣ୍ଣ କୋଷ୍ଟ ପାର୍ଟରେ ଓଡ଼ିଶା ଆମର ଅଛି। ଅପସନ୍ ନମ୍ବର ସି ହେଉଛି correct answer, eastern coast part. Next ରହିଛି, Hathigumpha inscription in Udayagiri near Bhubaneswar gives information about which dynasty of ancient Odisha? ସେ କହୁଛି ଆମର ଯେଉଁ ଓଡ଼ିଶା, ସେ କହୁଛି ହାତୀଗୁମ୍ଫା ଇନସ୍କ୍ରିପସନ୍ ବା ହାତୀ ଗୁମ୍ଫା ଶିଳାଲେଖ ବା ଶିଳାଲିପି ଉଦୟଗିରି, ଆମର ଭୁବନେଶ୍ୱର ନିକଟରେ ଉଦୟଗିରି ଠାରେ ଦେଖିବାକୁ ମିଳୁଛି। ସେଥିରେ ଆମର ଓଡ଼ିଶାର କେଉଁ ପୁରାତନ ବଂଶର ଇନଫର୍ମେସନ୍ ରହିଛି, ସୂଚନା ରହିଛି? ତ ସେଥିରେ କାହାର ସୂଚନା ରହିଛି? ସେଥିରେ ଆମର ଚେଦି ଡାଇନେଷ୍ଟି, ଯିଏକି ଖାରବେଳଙ୍କ ବିଷୟରେ ସେଥିରେ ମେନସନ୍ ରହିଛି। ଚେଦି ଡାଇନେଷ୍ଟି ରାଜା ଖାରବେଳଙ୍କ ବିଷୟରେ ସେଥିରେ ମେନସନ୍ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who were the ruler of Kalinga before the establishment of Maurya dynasty? ସେ କହୁଛି ମୌର୍ଯ୍ୟ ଡାଇନେଷ୍ଟି ପୂର୍ବରୁ ଆମର କେଉଁ ରୁଲର ମାନେ ଶାସନ କରୁଥିଲେ ସେ ପଚାରିଛି। ତ ଦେଖନ୍ତୁ, ରାଷ୍ଟ୍ରକୂଟ, ମରାଠା, ନନ୍ଦ ନା ନାଲସ। ତ ଏ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ ଆମର ପୁରୁଣା ଚ୍ୟାନେଲରେ। ତ ଆପଣ ଏଇଟା ହୋମୱାର୍କ ରହିଲା, ଆର ଆନ୍ସର୍ କମେଣ୍ଟ ବକ୍ସରେ ଜଣାଇବେ କ'ଣ ହେବ କରେକ୍ଟ ଆନ୍ସର୍। ଏଇଟା କମେଣ୍ଟ ସେକ୍ସନରେ ଜଣାଇବେ କ'ଣ ହେବ କରେକ୍ଟ ଆନ୍ସର୍। ଏ କ୍ୱେଶ୍ଚିନ୍ ଆମେ ଅଲରେଡ଼ି ଡିସ୍କସନ୍ କରିଛନ୍ତି, ଏଇଟା ଆପଣ ଗୋଟେ ହୋମୱାର୍କ ରହିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which among the following pre historic site in Odisha belongs to Neolithic era? Neolithic era ସମୟରେ ଓଡ଼ିଶାର କେଉଁଟା ଗୋଟେ ପ୍ରି ହିଷ୍ଟୋରିକ୍ ସାଇଟ୍ ସେ ପଚାରିଛି। ତ ପ୍ରି ହିଷ୍ଟୋରିକ୍ ସାଇଟ୍ ହେଉଛି କେଉଁଟା ନା ଆମର ବାରିପଦା ଗୋଟେ pre historic site. Option number A ହେଉଛି correct answer, Baripada. Next question ରହିଛି, Greek historian Pliny mentions Odisha by which name? ତ ଗ୍ରୀକ୍ ଐତିହାସିକ ପ୍ଲିନି ଓଡ଼ିଶାକୁ କେଉଁ ନାମରେ ନାମିତ କରିଛନ୍ତି ବା ମେନସନ୍ କରିଛନ୍ତି? ଓଡ଼ିଶାକୁ କଳିଙ୍ଗ ବୋଲି ସେ ମେନସନ୍ କରିଛନ୍ତି, କଳିଙ୍ଗା। ଅପସନ୍ ନମ୍ବର ଏ ହେଉଛି correct answer, Kalinga. Next question ରହିଛି, which historian event of Odisha has been termed as the first war of independence? ସେ କହୁଛି ଓଡ଼ିଶାର କେଉଁ ଐତିହାସିକ ଘଟଣା, ଇନସିଡେଣ୍ଟ ବା ଇଭେଣ୍ଟଟା ଆମର first war of independence କୁହାଯାଏ, ମାନେ ସ୍ୱାଧୀନତାର ପ୍ରଥମ ଯୁଦ୍ଧ ବୋଲି କୁହାଯାଏ? ତ କାହାକୁ ନା ଆମର ପାଇକ ରେବେଲିୟନ ବା ପାଇକ ବିଦ୍ରୋହ। ପାଇକ ବିଦ୍ରୋହକୁ ଯେଉଁ ଆମର ଗୋଟେ ଐତିହାସିକ ଇଭେଣ୍ଟ ହେଇଥିଲା, ସେଇଟା ଓଡ଼ିଶାର ଯାହାକି ଆମର ସ୍ୱାଧୀନତାର ପ୍ରଥମ ଯୁଦ୍ଧ ବୋଲି କୁହାଯାଏ, first war of independence, Paika rebellion. Next question ରହିଛି, Meriah sacrifice, the cause of Ghumusar uprising, was associated with? ତ ମେରିଆ ସାକ୍ରିଫାଇସ୍ଟା ଆମର ଘୁମୁସର ଅପରାଇଜିଂରେ ହେଇଥିଲା। ଘୁମୁସର ଯେଉଁ ମୁଭମେଣ୍ଟ ଆମର ହେଇଥିଲା, ଏଥିରେ ଆମର ଦୋରା ବିଷୋୟୀ ଲିଡ୍ କରୁଥିଲେ। ତ ଏହାର ମେରିଆ ସାକ୍ରିଫାଇସ୍ କାହା ସହିତ ସମ୍ପର୍କିତ? ମେରିଆ ସାକ୍ରିଫାଇସ୍ ମାନେ କ'ଣ ନା ହ୍ୟୁମାନ୍ ସାକ୍ରିଫାଇସ୍ ବା ମାନବ ବଳି ଦେଉଥିଲେ ସେମାନେ, ଆଦିବାସୀ ଲୋକମାନେ ମାନବ ବଳି ଦେଉଥିଲେ। ସେଇଟାକୁ ଇଂରେଜମାନେ ବିରୋଧ କଲେ। ସେଥିଯୋଗୁଁ ଆମର ଏ ଆନ୍ଦୋଳନଟା ଆଉ ଟିକେ ଅଧିକ ଘନୀଭୂତ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Ratna Naik of Keonjhar is associated with the uprising of which of the movement? ସେ କହୁଛି ରତ୍ନା ନାୟକ କେଉଁଝରରୁ କେଉଁ ମୁଭମେଣ୍ଟ ସହିତ ସମ୍ପର୍କିତ ଥିଲେ ବା କେଉଁ ମୁଭମେଣ୍ଟକୁ ଲିଡ୍ କରୁଥିଲେ ରତ୍ନା ନାୟକ? ରତ୍ନା ନାୟକ ମୁଭମେଣ୍ଟ କେଉଁ ମୁଭମେଣ୍ଟକୁ ଇଏ କରୁଥିଲେ, ଲିଡ୍ କରୁଥିଲେ ନା ସେ ଭୂଇଁଆ ମୁଭମେଣ୍ଟକୁ ଲିଡ୍ କରୁଥିଲେ। ଭୂଇଁଆ ମୁଭମେଣ୍ଟର ଲିଡର ଥିଲେ ରତ୍ନା ନାୟକ, ଯାହାକି କେଉଁଝରରେ ଏହି ଆନ୍ଦୋଳନ ଚାଲିଥିଲା। ନେକ୍ସଟ ରହିଛି, who was the commissioner of Odisha during the famine of 1866? ତ 1866ରେ ଆମର ନଅଙ୍କ ଦୁର୍ଭିକ୍ଷ ହୋଇଥିଲା ଓଡ଼ିଶାରେ। ତ ସେତେବେଳେ କିଏ କମିଶନର ଥିଲେ ସେ ପଚାରିଛି। 1866ରେ ଆମର ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାରେ ଆସିଥିଲା, ସେତେବେଳେ କିଏ ଥିଲେ କମିଶନର ନା ଜର୍ଜ କ୍ୟାମ୍ପବେଲ୍। ଜର୍ଜ କ୍ୟାମ୍ପବେଲ୍ ଥିଲେ ଆମର କମିଶନର ଥିଲେ। ଅପସନ୍ ନମ୍ବର ଡି ହେଉଛି correct answer, George Campbell. Next question ରହିଛି, Sarala Devi observed fast during 6th April to 13th April 1921 for? ତ ସାରଳା ଦେବୀ ଉପବାସ କରିଥିଲେ? ସେ ଫାଷ୍ଟ ରଖିଥିଲେ, ଉପବାସ କରିଥିଲେ 6 ଏପ୍ରିଲରୁ 13 ଏପ୍ରିଲ 1921। କ'ଣ ପାଇଁ ସେ ପଚାରିଛି, କେଉଁଥିପାଇଁ ସେ ପଚାରିଛି? ତ କରେକ୍ଟ ଆନ୍ସର୍ ଯିବ ନନ୍ କୋଅପରେସନ୍ ମୁଭମେଣ୍ଟ ପାଇଁ, non cooperation movement. Next question ରହିଛି, Nabjiban Mandal at Tumbaiguda of Koraput was formed by Ramadevi in. ସେ କହୁଛି ରମାଦେବୀଙ୍କ ଦ୍ୱାରା କୋରାପୁଟର ତୁମ୍ବାଇଗୁଡ଼ାଠାରେ ନବଜୀବନ ମଣ୍ଡଳ ଗୋଟାଏ ଗଠନ କରିଥିଲେ, ଅର୍ଗାନାଇଜେସନ୍ ଗଠନ କରିଥିଲେ। ତ ସେଇଟା କେଉଁ ମସିହାରେ କରିଥିଲେ? ସେ କେବେ କରିଥିଲେ ନା 1946ରେ କରିଥିଲେ, 1946 ମସିହାରେ କରିଥିଲେ ନବଜୀବନ ମଣ୍ଡଳ, ଯାହାକି କୋରାପୁଟର ତୁମ୍ବାଇଗୁଡ଼ାଠାରେ ସେ କରିଥିଲେ ନବଜୀବନ ମଣ୍ଡଳ। ନେକ୍ସଟ ରହିଛି, who among the following was the sole delegate from Odisha in the first round table conference? ତ ପ୍ରଥମ ରାଉଣ୍ଡ ଗୋଲ ବୈଠକ, ପ୍ରଥମ ଗୋଲ ବୈଠକ ଆମର ଯେଉଁ ଫାଷ୍ଟ ରାଉଣ୍ଡ ଟେବଲ୍ କନଫରେନ୍ସ ହେଇଥିଲା, ସେଥିପାଇଁ ଓଡ଼ିଶାରୁ କିଏ ଡେଲିଗେଟ୍ ରୂପେ ରିପ୍ରେଜେଣ୍ଟ କରିଥିଲେ? ଓଡ଼ିଶାରୁ କିଏ ଯାଇଥିଲେ ନା ଓଡ଼ିଶାରୁ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ରାଜା ଯାଇଥିଲେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, କୃଷ୍ଣଚନ୍ଦ୍ର ଗଜପତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first president of Utkal Congress Committee in 1921? 1921 ମସିହାରେ ଉତ୍କଳ କଂଗ୍ରେସ କମିଟିର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? 1921ରେ ଉତ୍କଳ କଂଗ୍ରେସ କମିଟିର ପ୍ରଥମ ପ୍ରେସିଡେଣ୍ଟ ଥିଲେ କିଏ? ସେ ହେଉଛନ୍ତି ଗୋପବନ୍ଧୁ ଦାସ। କିଏ ନା ଗୋପବନ୍ଧୁ ଦାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following activity is not related to Madhusudan Das? Madhusudan Das କେଉଁଟା କରିନାହାନ୍ତି ସେ ପଚାରିଛି। Utkal Union Conference, Odisha Tenancy Bill, Bengal Legislative Council, Satyabadi School. ତ ସତ୍ୟବାଦୀ ସ୍କୁଲଟା କରିନାହାନ୍ତି। ସତ୍ୟବାଦୀ ସ୍କୁଲ ଗୋପବନ୍ଧୁ ଦାସ ଏଇଟା ବନେଇଛନ୍ତି। ତ ଏଇଟା ମଧୁସୂଦନ ଦାସଙ୍କ ସହିତ ରିଲେଟେଡ୍ ନୁହଁ, ଏଇଟା ଗୋପବନ୍ଧୁ ଦାସ କରିଛନ୍ତି। ତ କେଉଁଟା ରିଲେଟେଡ୍ ନୁହଁ? ତ ସତ୍ୟବାଦୀ ସ୍କୁଲ। ନେକ୍ସଟ ରହିଛି, Sardar Vallabhbhai Patel came to Odisha for its merger in. ସେ କହୁଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆମ ଓଡ଼ିଶାକୁ ଆସିଥିଲେ କେବେ? ଯାହାକି ଆମର ଓଡ଼ିଶାକୁ ଆସିଥିଲେ କେବେ ନା ଆମର ଏକତ୍ରୀକରଣ ପାଇଁ, ଆମ ଦେଶକୁ ଏକତ୍ରୀକରଣ କରିବା ପାଇଁ ସେ ଓଡ଼ିଶା ଆସିଥିଲେ କେବେ ନା 1947ରେ ଆସିଥିଲେ, 1947 ମସିହାରେ ଆସିଥିଲେ। ନେକ୍ସଟ ରହିଛି, who had led the Prajamandal movement in the area of Dhenkanal? ସେ କହୁଛି ଢେଙ୍କାନାଳରେ ପ୍ରଜାମଣ୍ଡଳ ମୁଭମେଣ୍ଟକୁ କିଏ ନେତୃତ୍ୱ ନେଉଥିଲେ ବା ନେତୃତ୍ୱ ନେଇଥିଲେ? ତ ପ୍ରଜାମଣ୍ଡଳ ମୁଭମେଣ୍ଟ ଢେଙ୍କାନାଳରେ ଲିଡର ଥିଲେ ବୈଷ୍ଣବ ଚରଣ ପଟ୍ଟନାୟକ, ବୈଷ୍ଣବ ଚରଣ ପଟ୍ଟନାୟକ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following events in Odisha is similar to Jallianwala Bagh massacre incident in Punjab? ସେ କହୁଛି ପଞ୍ଜାବର ଜାଲିଆନାବାଗ ଇନସିଡେଣ୍ଟ ସହିତ ଓଡ଼ିଶାର କେଉଁ ଇଭେଣ୍ଟଟା ସମାନ ଅଟେ? ତ ଓଡ଼ିଶାର କେଉଁ ଇଭେଣ୍ଟଟା ପଞ୍ଜାବର ଜାଲିଆନାବାଗ ଇନସିଡେଣ୍ଟ ସହିତ ସମାନ ଅଟେ ସେ ପଚାରିଛି। ତ ପଞ୍ଜାବର ଜାଲିଆନାବାଗ ଇନସିଡେଣ୍ଟରେ ବହୁତ ଲୋକଙ୍କୁ ବ୍ରିଟିଶ ମାନେ ମାରିଥିଲେ ଗୁଳି କରି। ସେଇଭଳି ଆପଣମାନଙ୍କର ଓଡ଼ିଶାରେ ଦ ମସାକ୍ର ଅଫ୍ ଇରମରେ ଆମର ହତ୍ୟାକାଣ୍ଡ ଘଟେଇଥିଲେ। ଏଇଟା ସେଇ ସେମ୍ ଟାଇମ୍ର ଥିଲା। ତ ଅପସନ୍ ବି ହେଉଛି correct answer, the massacre of Iram. Next question ରହିଛି, the first Odisha State People Conference was held under the president of. ତ ସେ କହୁଛି ପ୍ରଥମ ଓଡ଼ିଶା ଷ୍ଟେଟ୍ ପିପଲ୍ସ କନଫରେନ୍ସ ଆମର ଆୟୋଜିତ ହେଇଥିଲା, ସେଟା କାହାର ପ୍ରେସିଡେଣ୍ଟସିପ୍ରେ ସେ ପଚାରିଛି, କାହାର ପ୍ରେସିଡେଣ୍ଟସିପ୍ରେ? କରେକ୍ଟ ଆନ୍ସର ହେଉଛି option number B, Bhubanananda Das, Bhubanananda Das. Next question ରହିଛି, which among the following queen built the Gauri temple at Bhubaneswar? ଭୁବନେଶ୍ୱରରେ ଗୌରୀ ଟେମ୍ପଲକୁ କିଏ ନିର୍ମାଣ କରିଥିଲେ? ଭୁବନେଶ୍ୱରରେ ଗୌରୀ ଟେମ୍ପଲକୁ ନିର୍ମାଣ କରିଥିଲେ ଗୌରୀ ମହାଦେବୀ। କିଏ? ଗୌରୀ ମହାଦେବୀ। ଅପସନ୍ ନମ୍ବର ବି ହେଉଛି correct answer, Gauri Mahadevi. Next question ରହିଛି, Chandrabhaga Mela is held in which district of Odisha? Chandrabhaga Mela ବା ଚନ୍ଦ୍ରଭାଗା ଫେୟାର ଆମର କେଉଁ ଡିଷ୍ଟ୍ରିକ୍ଟ ହେଉଛି? ଏଇଟା ଚନ୍ଦ୍ରଭାଗାଟା ଆମର ପୁରୀରେ ଅଛି, ତ ପୁରୀ ଡିଷ୍ଟ୍ରିକ୍ଟରେ ହିଁ ହେଉଛି। ଅପସନ୍ ନମ୍ବର ଡି ହେଉଛି correct answer, Puri district. Next ରହିଛି ଆପଣଙ୍କ ପାଇଁ, which district of Odisha has the highest scheduled tribe population in the state as per census 2011? ସେ କହୁଛି 2011 ଜନଗଣନା ଅନୁସାରେ ଆମ ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ଆଦିବାସୀ ଲୋକ ଅଛନ୍ତି?
ସର୍ବାଧିକ ଆଦିବାସୀ ଲୋକ କେଉଁ ଜିଲ୍ଲାରେ ଅଛନ୍ତି ଓଡ଼ିଶାର? ନା ମୟୂରଭଞ୍ଜ ଜିଲ୍ଲାରେ ସବୁଠୁ ଅଧିକ ଆଦିବାସୀ ଲୋକ ଅଛନ୍ତି। 2011 ଜନଗଣନା ଅନୁସାରେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ ଆଦିବାସୀ ଲୋକ ଅଛନ୍ତି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ମୟୂରଭଞ୍ଜ। ନେକ୍ସଟ ରହିଛି, which district of Odisha has the lowest scheduled caste population in the state as per census 2011? ତ ସେ କହୁଛି 2011 ଜନଗଣନା ଅନୁସାରେ, 2011 ଜନଗଣନା ଅନୁସାରେ ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ କମ୍ ସେଡ୍ୟୁଲ୍ କାଷ୍ଟ ଲୋକ ଅଛନ୍ତି? ଓଡ଼ିଶାର କେଉଁ ଜିଲ୍ଲାରେ କମ୍ ସେଡ୍ୟୁଲ୍ କାଷ୍ଟ ଅଛନ୍ତି? ଏଇଟା ହେଉଛି ଆମର ଗଜପତି ଜିଲ୍ଲାରେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଗଜପତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, as per census 2011, which religion community has the highest concentration in the state of Odisha? ସେ କହୁଛି 2011 ଜନଗଣନା ଅନୁସାରେ ଓଡ଼ିଶାରେ ସବୁଠାରୁ ଅଧିକ ମାତ୍ରାରେ କେଉଁ ସମୁଦାୟ ଲୋକ ଅଛନ୍ତି, କେଉଁ ଧର୍ମର ଲୋକ ଅଧିକ ମାତ୍ରାରେ ବସବାସ କରୁଛନ୍ତି? ଓଡ଼ିଶାରେ ହାଏଷ୍ଟ ଆମର ଅଛନ୍ତି କମ୍ୟୁନିଟି, କେଉଁ କମ୍ୟୁନିଟି? ନା ହିନ୍ଦୁ ଲୋକ ବହୁତ ଅଛନ୍ତି, ଅଧିକ ଅଛନ୍ତି ହିନ୍ଦୁ ଲୋକ। ଅପସନ୍ ନମ୍ବର ବି ହେଉଛି correct answer, Hindu. Next question ରହିଛି, the district of Odisha which has the lowest literacy rate in the state as per census 2011 is? ସେ କହୁଛି 2011 ଜନଗଣନା ଅନୁସାରେ ଓଡ଼ିଶାର କେଉଁ ଜିଲ୍ଲା ଲିଟରେସି ରେଟ୍ ସବୁଠୁ କମ୍, ଲୋଏଷ୍ଟ ଲିଟରେସି ରେଟ୍ କେଉଁ ଜିଲ୍ଲାର? ଲୋଏଷ୍ଟ ଲିଟରେସି ରେଟ୍ ହେଉଛି ନବରଙ୍ଗପୁର ଜିଲ୍ଲା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ନବରଙ୍ଗପୁର ଜିଲ୍ଲା, ମାନେ ସବୁଠାରୁ କମ୍ ଶିକ୍ଷିତ ଅଛନ୍ତି ସେଇଠି ନବରଙ୍ଗପୁର ଜିଲ୍ଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following district of Odisha has the lowest sex ratio in the state? ତ ଲୋଏଷ୍ଟ ସେକ୍ସ ରେସିଓ କେଉଁ ଷ୍ଟେଟ୍ରେ ସେ ପଚାରିଛି, ମାନେ ପୁଅ ଅପେକ୍ଷା ଝିଅ ବହୁତ କମ୍ କେଉଁ ଜିଲ୍ଲାରେ ଅଛନ୍ତି? ଲୋଏଷ୍ଟ ସେକ୍ସ ରେସିଓ ହେଉଛି ନୟାଗଡ଼ ଜିଲ୍ଲାରେ। ନୟାଗଡ଼ ଜିଲ୍ଲାରେ ପୁଅ ପିଲା ଅପେକ୍ଷା ଝିଅ ପିଲା ବହୁତ କମ୍ ଅଛନ୍ତି। ନୟାଗଡ଼ ଜିଲ୍ଲାରେ lowest sex ratio. Highest sex ratio କେଉଁଠି ହେବ? ନା ରାୟଗଡ଼ା ଜିଲ୍ଲା ହେଉଛି ହାଏଷ୍ଟ ସେକ୍ସ ରେସିଓ। ରାୟଗଡ଼ା ଜିଲ୍ଲାରେ ପୁଅ ଅପେକ୍ଷା ଝିଅ ଅଧିକ ଅଛନ୍ତି। Which is the first heritage village of Odisha? ଓଡ଼ିଶାର ପ୍ରଥମ ହେରିଟେଜ୍ ଭିଲେଜ୍ କେଉଁଟି ସେ ପଚାରିଛି। ଓଡ଼ିଶାର ଫାଷ୍ଟ ହେରିଟେଜ୍ ଭିଲେଜ୍ ହେଉଛି ଆମର ରଘୁରାଜପୁର, ଯାହାକି ରିସେଣ୍ଟଲି 2023ରେ ବେଷ୍ଟ ଟୁରିଜମ୍ ଭିଲେଜ୍ ଆୱାର୍ଡ଼ ଦିଆଯାଇଛି। ବେଷ୍ଟ ଟୁରିଜମ୍ ଭିଲେଜ୍ ଆୱାର୍ଡ଼ ଦିଆଯାଇଛି 2023ରେ। ନେକ୍ସଟ ରହିଛି, Khandagiri and Udayagiri are famous for which type painting? Khandagiri, Udayagiri କେଉଁ ଟାଇପ୍ ପେଣ୍ଟିଂ ପାଇଁ ଫେମସ୍ ଅଟନ୍ତି? ଖଣ୍ଡଗିରି ଏବଂ ଉଦୟଗିରି ଫେମସ୍ ଅଟନ୍ତି କେଉଁ ଟାଇପ୍ ପେଣ୍ଟିଂ ପାଇଁ? ନା ମୁରଲ ପେଣ୍ଟିଂ ପାଇଁ। ଅପସନ୍ ନମ୍ବର ଏ ହେଉଛି correct answer, mural painting. Next ରହିଛି, which temple is built along the bank of Bindusagar lake? ସେ କହୁଛି ବିନ୍ଦୁସାଗର ଲେକ୍ ନିକଟରେ ଆମର କେଉଁ ମନ୍ଦିରଟା ନିର୍ମାଣ କରାଯାଇଛି? ବିନ୍ଦୁସାଗର ଲେକ୍ ନିକଟରେ ଆମର ଅନନ୍ତ ବାସୁଦେବ ଟେମ୍ପଲ ନିର୍ମାଣ କରାଯାଇଛି। ଏଇଟା କିଏ କରିଛନ୍ତି? ଚନ୍ଦ୍ରିକା ଦେବୀ କରିଛନ୍ତି ନିର୍ମାଣ। ନେକ୍ସଟ ରହିଛି, by which of the following name the district of Cuttack is also known as? ଏଇଟା ହେଉଛି ଆମର ଷ୍ଟେଟିକ୍ ଜିକେ କ୍ୱେଶ୍ଚିନ୍। ସେ କହୁଛି କଟକକୁ ଆଉ କ'ଣ ବୋଲି କୁହାଯାଏ, କଟକର ଅନ୍ୟ ନାଁ କ'ଣ ସେ ପଚାରିଛି। କଟକକୁ ଆଉ କେଉଁ ନାଁରେ କଟକ ଫେମସ୍ ଅଛି? Silk city, silver city, royal city, millennium city ନା ବୋଥ୍ ଏ ଆଣ୍ଡ ସି? ତ ଆମର ସେ କହିଛି କଟକ ଜିଲ୍ଲାର ଅନ୍ୟ ନାଁ ଅନ୍ୟ ଆଉ କ'ଣ ବୋଲି କୁହାଯାଏ? କଟକ ସିଟିକୁ ଆମର କ'ଣ କୁହାଯାଏ ନା ସିଲଭର ସିଟି ବୋଲି କୁହାଯାଏ, ତା ସହିତ ମିଲେନିୟମ୍ ସିଟି ମଧ୍ୟ କୁହାଯାଏ। ସିଲଭର ସିଟି ଆଉ ମିଲେନିୟମ୍ ସିଟି ହେଉଛି କିଏ? ଆମର କଟକ। ତ ଅପସନ୍ ନମ୍ବର ଡି ହେଇଯିବ, both A and C. Next question ରହିଛି, as per census 2011, which district has lowest population in Odisha? ସେ କହୁଛି ଆମର 2011 ଜନଗଣନା ଅନୁସାରେ ଓଡ଼ିଶାର କେଉଁ ଜିଲ୍ଲାର ଜନସଂଖ୍ୟା ସବୁଠୁ କମ୍? ଜନସଂଖ୍ୟାରେ ସବୁଠୁ କମ୍ ହେଉଛି ଦେବଗଡ଼ ଜିଲ୍ଲା। ଦେବଗଡ଼ ଜିଲ୍ଲା ହେଉଛି ଓଡ଼ିଶାରେ ଜନସଂଖ୍ୟାରେ ସବୁଠାରୁ ଛୋଟ, ପପୁଲେସନ୍ ୱାଇଜ୍ ସବୁଠାରୁ ସ୍ମଲ୍ ଡିଷ୍ଟ୍ରିକ୍ଟ ହେଉଛି ଆମର କ'ଣ ନା ପପୁଲେସନ୍ ୱାଇଜ୍ ସବୁଠାରୁ ଛୋଟ ହେଉଛି ଆମର ଦେବଗଡ଼ ଜିଲ୍ଲା, ଲୋଏଷ୍ଟ। ଆଉ ଆପଣଙ୍କୁ ଲାର୍ଜେଷ୍ଟ ପଚାରିବ, as per census 2011, which district has largest population of Odisha ପଚାରିବ। ସବୁଠାରୁ ଅଧିକ ଜନସଂଖ୍ୟା କେଉଁ ଜିଲ୍ଲାର? ତ ଆମର ଗଞ୍ଜାମ ଜିଲ୍ଲାର ପପୁଲେସନ୍ ସବୁଠାରୁ ଅଧିକ।
ଲାର୍ଜେଷ୍ଟ ପପୁଲେସନ୍ ହେଉଛି ଗଞ୍ଜାମ ଆଉ ଲୋଏଷ୍ଟ ପପୁଲେସନ୍ ହେଉଛି ଦେବଗଡ଼। ଆଉ ଯଦି ଆପଣମାନଙ୍କୁ କହିବ କ୍ଷେତ୍ରଫଳ ଦୃଷ୍ଟିକୋଣରୁ ବା ଆପଣଙ୍କର ଏରିଆ ୱାଇଜ୍ ପଚାରିବ, ଏରିଆ ୱାଇଜ୍ ହେଉଛି ମୟୂରଭଞ୍ଜ ହେଉଛି ବଡ଼। ଆମର କ୍ଷେତ୍ରଫଳ ଦୃଷ୍ଟିକୋଣରୁ ମୟୂରଭଞ୍ଜ ଜିଲ୍ଲା ସବୁଠୁ ବଡ଼ ଆଉ ସବୁଠାରୁ ଛୋଟ ଜିଲ୍ଲା ହେଉଛି ଜଗତସିଂହପୁର। ଜଗତସିଂହପୁର ହେଉଛି ଆମର କ୍ଷେତ୍ରଫଳ ବା ଏରିଆ ୱାଇଜ୍ ସବୁଠାରୁ ଛୋଟ ଜିଲ୍ଲା। ତ ମନେ ରଖିବେ, ଏରିଆ ୱାଇଜ୍ ପଚାରିପାରେ କିମ୍ବା ଆପଣମାନଙ୍କୁ ପପୁଲେସନ୍ ୱାଇଜ୍ ପଚାରିପାରେ। ମନେ ରଖିବେ, ଏରିଆ ୱାଇଜ୍ ହେଉଛି ମୟୂରଭଞ୍ଜ ବଡ଼ ଜିଲ୍ଲା ଆଉ ଜଗତସିଂହପୁର ଛୋଟ ଜିଲ୍ଲା। ଆଉ ଯଦି ଆମର ଜନସଂଖ୍ୟା ୱାଇଜ୍ ପଚାରିବ, ଗଞ୍ଜାମ ଜିଲ୍ଲା ବଡ଼ ଆଉ ଆମର ଦେବଗଡ଼ ଜିଲ୍ଲା ସବୁଠୁ ଛୋଟ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, the Taratarini Mela of Odisha takes place on which days of Chaitra month? ସେ କହୁଛି ଚୈତ୍ର ମାସର କେଉଁ ଦିନ ଆମର ତାରାତାରିଣୀ ମେଳା ଆମର ପାଳନ କରାଯାଏ? କେଉଁ ଦିନ? ଆପଣମାନଙ୍କର ଟ୍ୟୁଜଡେ ବା ମଙ୍ଗଳବାର ଦିନ। ଆମର ଆପଣ ଜାଣିଛନ୍ତି, ଆମର ତାରାତାରିଣୀ ପାଖରେ ଯେଉଁମାନେ ଅଛନ୍ତି, ଆମର ମଙ୍ଗଳବାର ପାଳି ଆରମ୍ଭ ହେଲା ଆମେ ସମସ୍ତେ କହୁଛନ୍ତି। ତ ମଙ୍ଗଳବାରକୁ ଆମେ ସବୁ ଆସୁଛନ୍ତି ପୂଜା କରିବା ପାଇଁ ମା ତାରାତାରିଣୀଙ୍କୁ। ତ କରେକ୍ଟ ଆନ୍ସର ହେଉଛି option number B, Tuesday. Next question ରହିଛି, which is the largest fresh water lake of Odisha? ସେ କହୁଛି ଓଡ଼ିଶାର ସବୁଠାରୁ ବଡ଼ ମଧୁର ଜଳର ହ୍ରଦ କେଉଁଟା? ତ ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ହେଉଛି ଓଡ଼ିଶାର ଅଂଶୁପା ଲେକ୍। ଅପସନ୍ ନମ୍ବର ଏ ହେଉଛି correct answer, Ansupa lake. Next question ରହିଛି, who is popularly known as Utkal Kesari in Odisha? ସେ କହୁଛି ଓଡ଼ିଶାର ଉତ୍କଳ କେଶରୀ କାହାକୁ କୁହାଯାଏ? ଓଡ଼ିଶାରେ ଉତ୍କଳ କେଶରୀ ନାମରେ କିଏ ପ୍ରସିଦ୍ଧ ଅଟନ୍ତି? ସେ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ, ହରେକୃଷ୍ଣ ମହତାବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which were the two important center of Brahmo movement in Odisha? ଓଡ଼ିଶାରେ ବ୍ରହ୍ମ ମୁଭମେଣ୍ଟର ଦୁଇଟା ଇମ୍ପୋର୍ଟାଣ୍ଟ ସେଣ୍ଟର ରହିଛି, ସେମାନଙ୍କର ନାଁ କ'ଣ ସେ ପଚାରିଛି। ତ ଦୁଇଟା ହେଉଛି Cuttack and Baleswar. Option number C ହେଉଛି correct answer, Cuttack and Baleswar. Next question ରହିଛି, who was the third CM of Odisha? ଓଡ଼ିଶାର ତୃତୀୟ ମୁଖ୍ୟମନ୍ତ୍ରୀ କିଏ ସେ ପଚାରିଛି। ଓଡ଼ିଶାର ତୃତୀୟ ମୁଖ୍ୟମନ୍ତ୍ରୀ କିଏ ନା ସେ ହେଉଛନ୍ତି ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ଥାର୍ଡ CM। Next question ରହିଛି, which of the following king of Odisha built the great victory palace Mahavijaya Prasadam in Kalinga Nagari? ସେ କହୁଛି ଓଡ଼ିଶାର କେଉଁ ରାଜା କଳିଙ୍ଗ ନଗରୀରେ ଗ୍ରେଟ୍ ଭିକ୍ଟୋରି ପ୍ୟାଲେସ୍ ବା ମହାବିଜୟ ପ୍ରସାଦମକୁ ନିର୍ମାଣ କରିଥିଲେ? କିଏ ନିର୍ମାଣ କରିଥିଲେ ନା ଏଇଟା ନିର୍ମାଣ କରିଥିଲେ ଆମର କିଙ୍ଗ ଖାରବେଳ। କିଙ୍ଗ ଖାରବେଳ, ରାଜା ଖାରବେଳ ଏଇଟାକୁ ନିର୍ମାଣ କରିଥିଲେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, କିଙ୍ଗ ଖାରବେଳ। ନେକ୍ସଟ ରହିଛି, which place of Odisha is also known as sports capital of India? ସେ କହୁଛି ଓଡ଼ିଶାର କେଉଁ ଜାଗାଟା ସ୍ପୋର୍ଟସ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ ନାମରେ ପ୍ରସିଦ୍ଧ? ଇଣ୍ଡିଆର ସ୍ପୋର୍ଟସ୍ କ୍ୟାପିଟାଲ କାହାକୁ କୁହାଯାଏ? ଇଣ୍ଡିଆର sports capital and temple city ହେଉଛି ଆମର ଭୁବନେଶ୍ୱର। ଭୁବନେଶ୍ୱର ହେଉଛି ଟେମ୍ପଲ୍ ସିଟି ଆଣ୍ଡ ଇଣ୍ଡିଆର ସ୍ପୋର୍ଟସ୍ କ୍ୟାପିଟାଲ କୁହାଯାଏ ଭୁବନେଶ୍ୱରକୁ। ମନେ ରଖିବେ, ଇଣ୍ଡିଆର ସ୍ପୋର୍ଟସ୍ କ୍ୟାପିଟାଲ କେଉଁଟା ନା ଭୁବନେଶ୍ୱର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the modern city of Bhubaneswar was designed by? ସେ କହୁଛି ଭୁବନେଶ୍ୱରର ଆଧୁନିକ ସହର ସେଟାକୁ କିଏ ଡିଜାଇନ୍ କରିଥିଲେ? ତ ତାର ଆର୍କିଟେକ୍ଟ କିଏ ଥିଲେ ସେ ପଚାରିଛି। ଭୁବନେଶ୍ୱର ମଡ଼ର୍ଣ୍ଣ ସିଟିର ଡିଜାଇନ୍ କରିଛନ୍ତି କିଏ? ସେ ହେଉଛନ୍ତି ଅଟୋ କନିଗ୍ସବର୍ଗର, ଓଟୋ କନିଗ୍ସବର୍ଗର। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଅଟୋ କନିଗ୍ସବର୍ଗର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Ansupa Lake is situated on which river belt? ସେ କହୁଛି ଅଂଶୁପା ଲେକ୍ଟା ବା ଅଂଶୁପା ହ୍ରଦ କେଉଁ ରିଭର ବେଲ୍ଟରେ ଅଛି? ତ କରେକ୍ଟ ଆନ୍ସର ହେଉଛି ମହାନଦୀ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ମହାନଦୀ। ନେକ୍ସଟ ରହିଛି, who shifted the capital from Cuttack to Bhubaneswar in Odisha? ସେ କହୁଛି ଓଡ଼ିଶାର ରାଜଧାନୀକୁ ଭୁବନେଶ୍ୱରକୁ କିଏ ଚେଞ୍ଜ କଲା? କଟକରୁ ଭୁବନେଶ୍ୱରକୁ କିଏ ସିଫ୍ଟ କଲା? ଓଡ଼ିଶାର ରାଜଧାନୀ ପୂର୍ବରୁ କଟକ ଥିଲା, ତାକୁ ଭୁବନେଶ୍ୱରକୁ ଚେଞ୍ଜ କରିଛନ୍ତି କିଏ? ସେ ହେଉଛନ୍ତି ଆମର ହରେକୃଷ୍ଣ ମହତାବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Asurgarh Fort located in which of the following district? ସେ କହୁଛି ଅସୁରଗଡ଼ ଫୋର୍ଟଟା କେଉଁ ଜିଲ୍ଲାରେ ଅଛି? ଅସୁରଗଡ଼ ଫୋର୍ଟ ଆମର କେଉଁଠି ଅଛି ନା ଆମର ଅସୁରଗଡ଼ ଫୋର୍ଟ କଳାହାଣ୍ଡି ଜିଲ୍ଲାରେ ଅଛି। ଅପସନ୍ ନମ୍ବର ବି ହେଉଛି correct answer, Kalahandi district. Next question ରହିଛି, who is fondly remembered as Garibaldi of Odisha? ଓଡ଼ିଶାର ଗାରିବାଲ୍ଡି ବୋଲି କାହାକୁ କୁହାଯାଏ? ଓଡ଼ିଶାର ଗାରିବାଲ୍ଡି ନାମରେ କିଏ ଫେମସ୍ ଅଟେ ସେ ପଚାରିଛି। ତ କରେକ୍ଟ ଆନ୍ସର ହେଉଛି option number C, sorry, option number B, Veer Surendra Sai, Veer Surendra Sai.
ନେକ୍ସଟ କ୍ୱେଶ୍ଚିନ୍ ରହିଛି, British East India Company established one of the oldest factory in India in the year 1633 at which of the following place of Odisha? ସେ କହୁଛି 1633 ମସିହାରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ଓଡ଼ିଶାର କେଉଁ ଜାଗାରେ ପ୍ରଥମ ଫ୍ୟାକ୍ଟ୍ରି ସ୍ଥାପନ କରାଯାଇଥିଲା? ତ କେଉଁ ଜାଗା ନା ଜଗତସିଂହପୁରର ହରିହରପୁର। ଜଗତସିଂହପୁରର ହରିହରପୁରଠାରେ ଫାଷ୍ଟ ବା ଓଲ୍ଡେଷ୍ଟ ଫ୍ୟାକ୍ଟ୍ରି ଆମର ସ୍ଥାପନ କରାଯାଇଥିଲା ବ୍ରିଟିଶମାନଙ୍କ ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Jayadeva Gita Govinda was written during the dash. ସେ କହୁଛି ଜୟଦେବ ଗୀତ ଗୋବିନ୍ଦ ଲେଖିଥିଲେ, ତ ସେଇଟା କେଉଁ ରାଜାଙ୍କ ସମୟରେ ଥିଲେ, କେଉଁ ରାଜବଂଶ ସମୟରେ ନା ଗଙ୍ଗ ଡାଇନେଷ୍ଟି ସମୟରେ। ଅପସନ୍ ନମ୍ବର ଏ ହେଉଛି correct answer, Ganga dynasty. Next question ରହିଛି, Poet Balaram Das was the contemporary of. ତ ଆମର କବି ବଳରାମ ଦାସ କେଉଁ ରାଜାଙ୍କର ସମସାମୟିକ ଥିଲେ? ତ କବି ବଳରାମ ଦାସ କାହାର ସମସାମୟିକ ଥିଲେ ନା ପ୍ରତାପ ରୁଦ୍ରଦେବଙ୍କର ସମସାମୟିକ ଥିଲେ। ପ୍ରତାପ ରୁଦ୍ରଦେବ ଯେତେବେଳେ ରାଜା ଥିଲେ, ସେ ସମୟରେ ବଳରାମ ଦାସ ତା ଜଣେ କବି ଥିଲେ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ପ୍ରତାପ ରୁଦ୍ରଦେବ। ନେକ୍ସଟ ରହିଛି, famous Parashurameshwar temple is situated in which of the following city of Odisha? ସେ କହୁଛି ପ୍ରସିଦ୍ଧ ପରଶୁରାମେଶ୍ୱର ଟେମ୍ପଲ ଆମର ଓଡ଼ିଶାର କେଉଁ ଜିଲ୍ଲାରେ ଅଛି? ତ ଏଇଟା ଆମର ଭୁବନେଶ୍ୱରରେ ଅଛି। କେଉଁଠି ଅଛି, କେଉଁ ସହରରେ ଅଛି ନା ଭୁବନେଶ୍ୱରରେ ଅଛି। ନେକ୍ସଟ ରହିଛି ଆପଣମାନଙ୍କ ପାଇଁ, who was the first secretary of Utkal Pradesh Congress Committee? ସେ କହୁଛି ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସେକ୍ରେଟାରୀ କିଏ? ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସେକ୍ରେଟାରୀ ହେଉଛନ୍ତି କିଏ? ସେ ହେଉଛନ୍ତି ଆପଣମାନଙ୍କର ଭାଗୀରଥି ମହାପାତ୍ର, ଭାଗୀରଥି ମହାପାତ୍ର। ଆଉ ପ୍ରଥମ ପ୍ରେସିଡେଣ୍ଟ ହେଉଛି ଏହାର ଗୋପବନ୍ଧୁ ଦାସ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Balimela dam is constructed across which of the following rivers? ସେ କହୁଛି କେଉଁ ନଦୀରେ ବାଲିମେଳା ଡ୍ୟାମ୍କୁ ନିର୍ମାଣ କରାଯାଇଛି? ତ କେଉଁ ନଦୀରେ କରାଯାଇଛି? ଏଇଟା ଆପଣଙ୍କର ସିଲେରୁ ନଦୀରେ, ସିଲେରୁ ନଦୀ ଉପରେ ବାଲିମେଳା କନଷ୍ଟ୍ରକ୍ସନକୁ କରାଯାଇଛି। ଅପସନ୍ ନମ୍ବର ଏ ହେଉଛି correct answer, Sileru river. Next question ରହିଛି, who among the following is famously called as Utkal Gaurav? ସେ କହୁଛି ୟା ଭିତରୁ କାହାକୁ ଉତ୍କଳ ଗୌରବ ନାମରେ ଡକାଯାଏ ବା ଉତ୍କଳ ଗୌରବ ନାମରେ ପରିଚିତ କିଏ? ତ ଉତ୍କଳ ଗୌରବ କିଏ? ସେ ହେଉଛନ୍ତି ମଧୁସୂଦନ ଦାସ। ଅପସନ୍ ନମ୍ବର ଡି ହେବ correct answer, Madhusudan Das. Next question ରହିଛି ଆପଣମାନଙ୍କ ପାଇଁ, which of the following is landlocked district in Odisha? ସେ କହୁଛି ଓଡ଼ିଶାର କେଉଁ ଜିଲ୍ଲାଟା ଗୋଟେ ଲ୍ୟାଣ୍ଡ ଲକ୍ଡ ଡିଷ୍ଟ୍ରିକ୍ଟ ଅଟେ, ମାନେ ତା ଚାରିପାଖେ ତାର ସମୁଦ୍ର ନ ଲାଗିକି ଜଳଭାଗ ଲାଗିଛି, ସରି ସ୍ଥଳଭାଗ ଲାଗିଛି। ତ କରେକ୍ଟ ଆନ୍ସର ହେବ ଭଦ୍ରକ, ସରି ମୟୂରଭଞ୍ଜ। ମୟୂରଭଞ୍ଜ ଜିଲ୍ଲା ତା ଚାରିପଟେ କୌଣସି ସମୁଦ୍ର ବା ଜଳଭାଗ ଲାଗିନାହିଁ। ଭଦ୍ରକର ଆମର ଅଛି, ଭଦ୍ରକ ଧାମରା ପୋର୍ଟ ଅଛି, ସମୁଦ୍ର ଆମର ଅଛି, ବେ ଅଫ୍ ବେଙ୍ଗଲ, ପୁରୀ ମଧ୍ୟ ଆମର ସମୁଦ୍ର ଲାଗୁଛି, ବାଲେଶ୍ୱରକୁ ବି ଲାଗୁଛି, ଆଉ ଆମର ଗଞ୍ଜାମ ଜିଲ୍ଲା ବି ଲାଗୁଛି, ଆଉ ମୟୂରଭଞ୍ଜ ହେଇଗଲା, ଗଜପତି ହେଇଗଲା, ଏମିତି କିଛି ଜିଲ୍ଲା ଅଛି ସେଗୁଡ଼ାକୁ ଆମର ସମୁଦ୍ର ଟଚ୍ କରୁନି ବା ଜଳଭାଗ ଟଚ୍ କରୁନାହିଁ। ଅପସନ୍ ନମ୍ବର ଡି ହେଉଛି correct answer, Mayurbhanj district. Next question ରହିଛି, Mandira dam is built across which of the following river of Odisha? ସେ କହୁଛି ମନ୍ଦିରା ଡ୍ୟାମ୍ଟା କେଉଁ ନଦୀ ଉପରେ ନିର୍ମାଣ ହେଇଛି? ମନ୍ଦିରା ଡ୍ୟାମ୍ ନିର୍ମାଣ ହେଇଛି କେଉଁ ନଦୀ ଉପରେ? ଆମର ଶଙ୍ଖ ନଦୀ ଉପରେ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଶଙ୍ଖ ରିଭର, ଶଙ୍ଖ ରିଭର। ନେକ୍ସଟ ରହିଛି, the Odia news paper named Kujibara Patrika was published by. ସେ କହୁଛି ଆମର ଓଡ଼ିଆ ନ୍ୟୁଜ୍ ପେପର କୁଜିବର ପତ୍ରିକା ପବ୍ଲିଶ ହେଇଥିଲା, ତ ସେଇଟା କିଏ ତାକୁ ପତ୍ରିକା କିଏ ପବ୍ଲିଶ କରିଥିଲେ ସେ ପଚାରିଛି। ତ ଓଡ଼ିଆ ନ୍ୟୁଜ୍ ପେପର କୁଜିବର ପତ୍ରିକାର ପବ୍ଲିସର ହେଉଛନ୍ତି ଆମର କିଏ ନା ସାଧୁ ସୁନ୍ଦର ଦାସ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ସାଧୁ ସୁନ୍ଦର ଦାସ। ନେକ୍ସଟ ରହିଛି, which of the following places is also known as sugar city of Odisha? ସେ କହୁଛି ଓଡ଼ିଶାର ସୁଗର ସିଟି କେଉଁ ପ୍ଲେସ୍କୁ କୁହାଯାଏ? ଓଡ଼ିଶାର ସୁଗର ସିଟି କାହାକୁ କୁହାଯାଏ ନା ଓଡ଼ିଶାର ସୁଗର ସିଟି ହେଉଛି କେଉଁଟା? ସିଏ ହେଉଛି ଆମର ଆସ୍କା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଆସ୍କା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who become the first governor of Odisha province in 1936? ସେ କହୁଛି 1936 ମସିହାରେ ଓଡ଼ିଶା ପ୍ରୋଭିନ୍ସର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଓଡ଼ିଶା ପ୍ରୋଭିନ୍ସ ପାଇଁ 1936ରେ ପ୍ରଥମ ଗଭର୍ଣ୍ଣର ଥିଲେ କିଏ? ସେ ହେଉଛନ୍ତି ଆମର ସାର୍ ଜନ୍ ଅଷ୍ଟିନ୍ ହବାକ୍, ସାର୍ ଜନ୍ ଅଷ୍ଟିନ୍ ହବାକ୍। ଓଡ଼ିଶା ପ୍ରୋଭିନ୍ସ ସେତେବେଳେ ଆପଣଙ୍କର ଓଡ଼ିଶା ପ୍ରୋଭିନ୍ସରେ 1936 ବେଳୁ ଆମର ଫାଷ୍ଟ ଗଭର୍ଣ୍ଣର ହେଉଛନ୍ତି ସାର୍ ଜନ୍ ଅଷ୍ଟିନ୍ ହବାକ୍।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which state does the Subarnarekha river originate? ସେ କହୁଛି ସୁବର୍ଣ୍ଣରେଖା ନଦୀଟା କେଉଁ ଷ୍ଟେଟ୍ରୁ ସୃଷ୍ଟି ହେଇଛି? ସୁବର୍ଣ୍ଣରେଖା ନଦୀଟା ଆମର ଝାଡ଼ଖଣ୍ଡର ରାଞ୍ଚିରୁ ବାହାରିଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଝାଡ଼ଖଣ୍ଡ। କ'ଣ ନା ଝାଡ଼ଖଣ୍ଡରୁ ବାହାରିଛି ସୁବର୍ଣ୍ଣରେଖା ନଦୀ। ନେକ୍ସଟ ରହିଛି, Dora Bisoi was associated with which among the following resistance movement of Odisha? Dora Bisoi କେଉଁ ମୁଭମେଣ୍ଟ ସହିତ ଜଡ଼ିତ ସେ ପଚାରିଛି। ଦୋରା ବିଷୋୟୀ, ଆମର ଦୋରା ବିଷୋୟୀ ହେଇଗଲା, ଚକ୍ର ବିଷୋୟୀ ହୋଇଗଲା। ଦୋରା ବିଷୋୟୀ, ଚକ୍ର ବିଷୋୟୀ ଏ ଦୁଇ ଜଣ ଆମର ଘୁମୁସର ରାଇଜିଂ ବା ଘୁମୁସର ମୁଭମେଣ୍ଟ ସହିତ ରିଲେଟେଡ୍ ଅଟନ୍ତି। ଅପସନ୍ ନମ୍ବର ବି ହେଉଛି correct answer, Ghumusar rising. Next question ରହିଛି, who among the following established Satyabadi Banavidyalaya at Sakhigopal, Puri? ସେ କହୁଛି ପୁରୀର ସାକ୍ଷୀଗୋପାଳ ଠାରେ ସତ୍ୟବାଦୀ ବନବିଦ୍ୟାଳୟକୁ କିଏ ସ୍ଥାପନା କରିଥିଲେ? ସତ୍ୟବାଦୀ ବନବିଦ୍ୟାଳୟ କିଏ ସ୍ଥାପନା କରିଥିଲେ? ସେ ହେଉଛନ୍ତି ଗୋପବନ୍ଧୁ ଦାସ ଆମର ନିର୍ମାଣ କରିଥିଲେ। ନେକ୍ସଟ ରହିଛି, which of the following was designated as the first Ramsar site of India? ସେ କହୁଛି ଇଣ୍ଡିଆର ପ୍ରଥମ ରାମସାର ସାଇଟ୍ କେଉଁଟା? ଇଣ୍ଡିଆର ପ୍ରଥମ ରାମସାର ସାଇଟ୍ ହେଉଛି କେଉଁଟା ନା ଆମର ଚିଲିକା ଲେକ୍ ହେଉଛି ଇଣ୍ଡିଆର ପ୍ରଥମ Ramsar site. Option number C ହେଉଛି correct answer, Chilika lake. Next question ରହିଛି, which of the following islands is located in Chilika Lake? ସେ କହୁଛି ଚିଲିକା ଲେକ୍ରେ କେଉଁ ଆଇଲାଣ୍ଡ ଅଛି? ଚିଲିକା ଲେକ୍ରେ କେଉଁ ଆଇଲାଣ୍ଡ ଅଛି? ଚିଲିକା ଲେକ୍ରେ ଆମର କ'ଣ ଅଛି ନା ଆମର ରହିଛି ନଳବଣ ଆଇଲାଣ୍ଡ। ନଳବଣ ଆଇଲାଣ୍ଡ ରହିଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ନଳବଣ ଆଇଲାଣ୍ଡ, ଯାହାକୁ ପକ୍ଷୀ ଅଭୟାରଣ୍ୟ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who led the salt Satyagraha Baleswar district? ସେ କହୁଛି ବାଲେଶ୍ୱର ଜିଲ୍ଲା ପାଇଁ କିଏ ସଲ୍ଟ ସତ୍ୟାଗ୍ରହ ବା ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ତ ବାଲେଶ୍ୱର ଜିଲ୍ଲା ପାଇଁ ପଚାରିଛି, ତ କରେକ୍ଟ ଆନ୍ସର ହେଉଛି option number A, Surendranath Das. Surendranath Das. Option number A ହେଉଛି କରେକ୍ଟ ଆନ୍ସର, ସୁରେନ୍ଦ୍ରନାଥ ଦାସ। ନେକ୍ସଟ ରହିଛି, Bhitarkanika mangrove is situated in the deltas of which river pair? So ଆମର ଭିତରକନିକା ମ୍ୟାଙ୍ଗ୍ରୋଭଟା କେଉଁ ରିଭର ଡେଲ୍ଟାରେ ଅଛି? ତ ଭିତରକନିକା ମ୍ୟାଙ୍ଗ୍ରୋଭ ଆମର କ'ଣ ନା ବ୍ରାହ୍ମଣୀ ଆଣ୍ଡ ବୈତରଣୀ ନଦୀ ମୁହାଣରେ ଅବସ୍ଥିତ। Brahmani and Baitarani. Option number C ହେଉଛି correct answer, Brahmani and Baitarani. Next question ରହିଛି, which of the following, ତ ଆଜି ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following hills is located in the state of Odisha? ସେ କହୁଛି ଓଡ଼ିଶାରେ କେଉଁ ଟାଇପ୍ର ହିଲ୍ ଅଛି, କେଉଁ ହିଲ୍ ଅଛି ଓଡ଼ିଶାରେ, କେଉଁ ହିଲ୍ ଅଛି? ଆମର ଗଡ଼ଜାତ ହିଲ୍ସ ଅଛି। ଗଡ଼ଜାତ ହିଲ୍ ଆମର ଓଡ଼ିଶାରେ ଦେଖାଯାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, which of the following is the highest peak in the state of Odisha? ସେ କହୁଛି ଓଡ଼ିଶାର ଉଚ୍ଚତମ ଶୃଙ୍ଗର ନାମ କ'ଣ? ଓଡ଼ିଶାର ଉଚ୍ଚତମ ଶୃଙ୍ଗ ହେଉଛି କିଏ? ସେ ହେଉଛି ଆପଣଙ୍କର ଦେଓମାଳି। ଆଉ ଦେଓମାଳିଟା ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗ, ସେଇଟା କେଉଁ ଜିଲ୍ଲାରେ ଅଛି? ଏମିତି ବି ପଚାରିପାରେ। ସେ କହିବ ଦେଓମାଳି ହେଉଛି ଓଡ଼ିଶାର ସବୁଠାରୁ ଉଚ୍ଚତମ ପର୍ବତ ଶୃଙ୍ଗ, ଆଉ ଦେଓମାଳିଟା କେଉଁ ଜିଲ୍ଲାରେ ଅଛି? ଏଇଟା ଅଛି ଆମର କୋରାପୁଟ ଜିଲ୍ଲାରେ ଅଛି। କେଉଁ ଜିଲ୍ଲାରେ ନା କୋରାପୁଟ ଜିଲ୍ଲାରେ ଅଛି। ଅପସନ୍ ନମ୍ବର ସି ହେଉଛି correct answer, Koraput. Next question ରହିଛି, where will the hill station Daringbadi located? ସେ କହୁଛି ଆମର ଦାରିଙ୍ଗବାଡ଼ି ହିଲ୍ ଷ୍ଟେସନଟା କେଉଁ ଜିଲ୍ଲାରେ ଅଛି? ଦାରିଙ୍ଗବାଡ଼ି ହିଲ୍ ଷ୍ଟେସନ କେଉଁ ଜିଲ୍ଲାରେ ଅଛି ନା ଆମର କନ୍ଧମାଳ ଜିଲ୍ଲାରେ ଅଛି। ଅପସନ୍ ନମ୍ବର ଡି ହେବ correct answer, Kandhamal district. Option number D ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, when were Bihar and Odisha split into separate province? ସେ କହୁଛି କେବେ ବିହାର ଏବଂ ଓଡ଼ିଶା ଅଲଗା ଅଲଗା ପ୍ରୋଭିନ୍ସ ବନିଥିଲା? ବିହାର ଓଡ଼ିଶା ଅଲଗା ହେଇଥିଲେ କେବେ ନା 1 April 1936। 1 April 1936ରେ ଆମର ବିହାର ଓଡ଼ିଶା ଅଲଗା ହେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the title Tufani was given by Mahatma Gandhi to which of the following famous personality? ତ ସେ କହୁଛି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା କାହାକୁ ତୁଫାନି ଟାଇଟଲ୍ ଦିଆଯାଇଥିଲା? ତୁଫାନି ଟାଇଟଲ୍ ଦେଇଥିଲେ କାହାକୁ ନା ଆପଣମାନଙ୍କର ମାଳତୀ ଚୌଧୁରୀଙ୍କୁ ଦେଇଥିଲେ। ଆମର ମାଳତୀ ଚୌଧୁରୀଙ୍କୁ ଦେଇଥିଲେ ତୁଫାନି ଟାଇଟଲ୍। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ମାଳତୀ ଚୌଧୁରୀ। ତ ଫ୍ରେଣ୍ଡସ୍, ଏ ଥିଲା ଟୋଟାଲ୍ ଆପଣଙ୍କ ପାଇଁ 100 କୋଶ୍ଚିନ୍ ଥିଲା। ଆପଣମାନେ 100ରୁ କେତେ ମାର୍କ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।